ଜୟ ମା ପଠାଣିଙ୍କ ସ୍ଥାନ, ଯିଏକି ହରିପୁର ବାସିନୀ ମା ପଠାଣିଆ ମାଙ୍କ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲେ। ତ ଦେଖିପାରୁଥିବେ ମାଙ୍କର ଭିଡ଼ କେତେ ଗହଳି ଲାଗିଛି, ଭକ୍ତମାନେ ସବୁ ଆଶ୍ଚମ୍ବିତ ଅଛନ୍ତି। ମା ଏଇନା ବର୍ତ୍ତମାନ ବିରାଜମାନ କରିବେ। ବହୁତ ଭିଡ଼ ଲାଗିଗଲାଣି ମାଙ୍କ ପାଖରେ। ତ ଦେଖିବେ ଜୟ ମାଙ୍କର କେମିତି ସବୁ ଲୀଳା ସେଠି ମା ଅପାରଙ୍କର, ଯିଏକି ଦୁଃଖୀ ଦିନ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ମୋ ଚ୍ୟାନେଲ୍ ହେଉଛି ଦୀପୁନା ଓଡ଼ିଆ ବ୍ଲଗ୍ସ। ଆଜି ହେଉଛି ରବିବାର, ଯିଏକି ମା ପଠାଣିଆଙ୍କ ପାଖରେ ବହୁତ ଭିଡ଼ ଲାଗୁଛି ହରିପୁର ଗ୍ରାମରେ। ତ ଆମେ ଆସିଛୁ ମାଆଙ୍କ ପଠାଣିଆ ପାଖକୁ, ତାଙ୍କ ପୀଠରେ ବର୍ତ୍ତମାନ ଆମେ ଅଛୁ। ଆପଣଙ୍କୁ ସବୁ ସେୟାର କରାହେବ ମାଆଙ୍କ ପାଖରେ କେମିତି ଭକ୍ତ ଗହଳରେ କେମିତି ମା ସେଠି ପୂଜା ପାଉଛନ୍ତି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ମାଆଙ୍କ ପୀଠରେ ଚାଲନ୍ତୁ, ଘୁମିଯିବା, ବୁଲିଯିବା, ଚାଲନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ମାଆଙ୍କ ପୀଠରେ। ଦେଖ କେମିତି ଯାତ୍ରା ଭଳିଆ ସବୁ ଦୋକାନ ବାଡ଼ି ସବୁ ଲାଗିଛି ମାଆଙ୍କ ପାଖରେ। ମା ପଠାଣିଙ୍କ ପାଖରେ ଯାଇକି ବହୁତ ପୂଜା ସାମଗ୍ରୀ ଜିନିଷ ଏବଂ ଖାଇବା ପାଇଁ ଆଇସ୍କ୍ରିମ୍ ସବୁ ଜିନିଷ ଏଠି ସବୁ ଅଛି। ଜୟ ମା ପଠାଣିଆ। ମାଆଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଗଲେ। ଦେଖନ୍ତୁ ମାଆଙ୍କ ସ୍ଥାନ, ଇଏ ହେଉଛି ମାଆଙ୍କ ମନ୍ଦିର ହରିପୁର ଗ୍ରାମରେ, ଯାଇକି ମା ପଠାଣିଆଙ୍କ ମନ୍ଦିର ସ୍ଥାପିତ ହେଇଛି। ତ ଏଠି ଭକ୍ତମାନେ ବହୁତ ଗହଳିରେ ତ ଭିଡ଼ ଲାଗୁଛି। ପ୍ରତ୍ୟେକ ରବିବାରରେ ମାଆଙ୍କ ପାଖରେ ଭିଡ଼ ଲାଗୁଛି। ତ ଯିଏ ଯାହା ମାନସିକ ଥିବ ତାଙ୍କର ମା ପୂରଣ କରୁଛନ୍ତି। ମାଆଙ୍କ ଭିଡ଼ ଦେଖିପାରୁଥିବେ, ଲୋକ ଗହଳି, ମା ବିରାଜମାନ କରିବେ। ମାଆଙ୍କର ବହୁତ କୃପା ଏଠି, ଯିଏକି ଭକ୍ତମାନଙ୍କର ସବୁ ମନସ୍କାମନା ପୂରଣ କରୁଛନ୍ତି ମା ପଠାଣିଆ, ହରିପୁରବାସିନୀ ମା ପଠାଣିଆ ମା। ଜୟ ମା ପଠାଣିଆ। ଭିଡ଼ ଲାଗିଛି ମାଆଙ୍କ ପାଖରେ। ଆମେ ବି ଆସିଛୁ ମାଆଙ୍କ ପାଖକୁ। ଦେଖିପାରୁଥିବେ ଏଇନା ଆମର ବର୍ତ୍ତମାନ ଜଷ୍ଟ ଆମେ ଆସିଲୁ। ତ ଦେଖିବେ ସବୁ ସ୍ଥାନ ଆପଣଙ୍କୁ ଦେଖାଯିବ, ଆପଣ ସବୁ ଦେଖିପାରିବେ। ଯେବେ ଆସିବେ ମାଆଙ୍କ ପାଖରେ ଯାହା ମାନସିକ କରିବେ ପୂରଣ କରିଦେବେ। ଜୟ ମା ପଠାଣିଆ, ଜୟ ମା ପଠାଣିଆ, ଜୟ ମା ପଠାଣିଆ, ଜୟ ମା ପଠାଣିଆ, ଜୟ ମା ପଠାଣିଆ। ଜୟ ମାଆଙ୍କ ପାଖରେ ବହୁତ ଭିଡ଼ ଲାଗିଗଲା। ତ ବର୍ତ୍ତମାନ ଆମେ ଯିବା ସେପଟକୁ। ଜୟ ମା ପଠାଣିଆ। ଦୋକାନ ବାଡ଼ି, ପୂଜା ସାମଗ୍ରୀ ସବୁ ଜିନିଷ ଲାଗିଛି, ଲୋକ ବି ଆସୁଛନ୍ତି, ଭିଡ଼ ଲାଗୁଛି। ବର୍ତ୍ତମାନ ଆମେ ମାଆଙ୍କର ଯାଇକି ଚାରିପାଖ ଦର୍ଶନ କରିବୁ। ଜୟ ମା ପଠାଣିଆଙ୍କ ପାଖରେ ଯାଇକି ଆମେ ବହୁତ ଦୂରରୁ ଆସିଛୁ ଜୟ ମାଆଙ୍କ ପାଖକୁ। ତ ଦେଖିପାରୁଥିବେ, ଜୟ ମା ପଠାଣିଆ। ବର୍ତ୍ତମାନ ସେ କରକୁ ଆମେ ଯିବା, ଚାରିପାଖରେ ଦର୍ଶନ କରିବା। ଆସନ୍ତୁ ଆମେ ଯିବା ଏପଟକୁ ବୋଲି। ତ ବର୍ତ୍ତମାନ ଆମେ ଚାଲିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ସେପଟେ ଆମର ଯେ କପଡ଼ା ଭିଡ଼ିକି ଆମର ସବୁ ଭିଡ଼ିକି ସବୁ ମନ୍ଦିର ଫନ୍ଦିର ସବୁ ବୁଲିଗଲୁ, ଭୋଗରାଗ ଦେଇସାରିଲୁଣୁ। ତ ବର୍ତ୍ତମାନ ଆମେ ଯିବୁ ସେଠି ଆମର ଶ୍ରୀ ଗଣେଶ ପାଖକୁ। ଦେଖିପାରିବେ। ଜୟ ମା ପଠାଣିଆ। ଚାଲନ୍ତୁ। ଜୟ ମା ପଠାଣିଆ, ଜୟ ମା ପଠାଣିଆ। ଦେଖନ୍ତୁ ବର୍ତ୍ତମାନ ଭକ୍ତର ଗହଳି, ଯିଏକି ମାଆଙ୍କ ପାଖରେ ଭକ୍ତମାନେ ସବୁ ତ୍ରାହି ପଡ଼ିଛନ୍ତି। ବର୍ତ୍ତମାନ ମାଆଙ୍କ ପାଖରେ ଆମେ ସବୁଆଡ଼େ ବୁଲି ଆସିଲୁ। ଚାଲନ୍ତୁ। ଜୟ ମା ପଠାଣିଆ। ବର୍ତ୍ତମାନ ଦେଖିପାରିବେ ଏଇଠି ଭକ୍ତିମାନେ ଭକ୍ତର ଗହଳ। ଜୟ ମା ପଠାଣିଆ। ଲୋକ ଭିଡ଼ ଲାଗିଲେ। ଜୟ ମା ପଠାଣିଆ। ବର୍ତ୍ତମାନ ମାଆଙ୍କର ପୂଜା ଆରମ୍ଭ ହେଲାଣି, ସେଥିପାଇଁ ଭକ୍ତମାନେ ସବୁ ଗହଳିରେ ଭିଡ଼ ଲାଗିଲାଣି। ତ ବର୍ତ୍ତମାନ ଆମେ ଏପଟକୁ ଯିବା। ଜୟ ମା ପଠାଣିଆ ସ୍ଥାନ ଆଗ କରି ଦେଖନ୍ତୁ ଭକ୍ତଙ୍କର ଗହଳ।
ବର୍ତ୍ତମାନ ମା ବିରାଜମାନ କଲେଣି। ଜୟ ମା ପଠାଣିଆ। ତ ହରିପୁର ବାସିନୀ ମା ପଠାଣିଆଙ୍କର ସ୍ଥାନ ଦେଖିବେ। ବର୍ତ୍ତମାନ ଗହଳି। ଖାଇନ? ମାଙ୍କର ଯାତ୍ରା ପୁରା ଗହଳି। ପ୍ରଭୁଙ୍କର ପ୍ରଭୁ, ଜଗତର ପ୍ରଭୁ ମା ପଠାଣିଆ। ମା ପଠାଣିଆ ପାଖରେ ଭିଡ଼ ଲାଗିଛି। ଏଇ ଗୁପଚୁପ ପାଖ ଦେଇକି ଯିବା ଆଉ।
ହରି ବୋଲ ମା ଲୋ, ତୋ ଗୋଡ଼ ତଳେ ଆମେ ଏଇଠି ପଇଲୁ ଲୋ ମା। ତୁ ଯାହା କରିବୁ କର, ତୋ ଗୋଡ଼ ତଳେ ପଡ଼ିଛି ଶରଣ। କହୁନା, କ'ଣ କହୁଛ? ମା ଶୁଣିବନି ଆମ କଥା? ଏ ଯୋଉ ସୋଦି ବି ଧରିକି ଅବାଗିଆ କରିକି ଆଉ ମା ସଂକ୍ରାନ୍ତି ଦିନ ଏଇ କାଳିଆ ଥିଲା, ଏଇ କାଳିଆ ଅଛି। ଭାଙ୍ଗିକିରି ଏଇ ଯୋଉ ଲୋକ ବହୁତ ଅଛି, ଯୋଉ ମେଘ ପବନ।